ମୁନିଗୁଡା କମ୍ୟୁନିଟି ହାଲ୍ ପରିସର ଠାରେ କୃଷି ମହୋତ୍ସବ ବା ସଂକଳ୍ପ ସପ୍ତାହ ପାଳନ। କୃଷି କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ପ୍ରଗତିମୂଳକ କାର୍ଯ୍ୟକ୍ରମ ଓ ଆନୁକୂଲ୍ୟରେ ଆୟୋଜିତ ହୋଇଛି। ଏହି କୃଷି ମହୋତ୍ସବ ବିଷୟରେ ଉତ୍ତମ ଦାସ ପ୍ରାଞ୍ଚଳ ଭାବରେ ବୁଝାଇ ନେଇଥିଲେ। ଏହି ଅଞ୍ଚଳରେ ସଚେତନ କାର୍ଯ୍ୟକ୍ରମ ସଭାରେ ଅଞ୍ଚଳର ଅନେକ ଗ୍ରାମବାସୀମାନେ, ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଏବଂ ଚାଷୀମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ।
ସଂକଳ୍ପ ସପ୍ତାହ ଅବସରରେ ଆମର ଯେଉଁ ଏସ୍ପ୍ଲାନେସନ ବ୍ଲକ ହିସାବରେ ମୁନିଗୁଡ଼ା ବ୍ଲକକୁ ସିଲେକ୍ଟ କରାଯାଇଛି, ସେ ଅବସରରେ ଆମର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମର ଆଜି ଜିଲ୍ଲା କୃଷି ବିଭାଗ ତରଫରୁ କୃଷି ମହୋତ୍ସବ ବା କୃଷି ଉତ୍ସବର ପାଳନ କରାଯାଇଥିଲା। ଏଥିରେ ଆମର କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ନିର୍ଦ୍ଦେଶ ଏବଂ ଗାଇଡ଼ଲାଇନ୍ ହିସାବରେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେମିତି କୃଷିର ଉନ୍ନତି ତଥା କୃଷି ଉନ୍ନତି ପାଇଁ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଯୋଜନା, କାର୍ଯ୍ୟକ୍ରମ ଏସବୁକୁ ଚାଷୀମାନଙ୍କର ପାଖରେ ପହଞ୍ଚିବୁ ତଥା ଅଞ୍ଚଳର ଯେଉଁ ଯେଉଁ ଚାଷୀ ଭାଇ, ଚାଷୀ ଉଦ୍ୟୋଗୀ, ଅନ୍ୟାନ୍ୟ ଚାଷ ସମ୍ପର୍କିତ ବିଭିନ୍ନ ଯେଉଁ ଉଦ୍ୟମୀ ଅଛନ୍ତି, ତାଙ୍କରି ପାଖକୁ ବିଭିନ୍ନ ଯୋଜନା ପହଞ୍ଚାଇବା ତଥା ଯୋଜନାର ସଫଳ ରୂପାୟନ କେମିତି ହେବ ଏବଂ ଆମର ଚାଷୀ ଭାଇମାନେ କେମିତି ତା'ର ଲାଭ ପାଇପାରିବେ, ସେ ଦିଗ ସମସ୍ତେ ଅବଗତ କରିବା ସାଙ୍ଗେ ସାଙ୍ଗେ ଜିଲ୍ଲାରେ ଯେହେତୁ ଆମର ଗୋଟେ ମିଲେଟ୍ ମିଶନ କାର୍ଯ୍ୟକ୍ରମ ଚାଲିଛି, ମିଲେଟ୍ ବା ମାଣ୍ଡିଆର ଚାହିଦା ବୃଦ୍ଧି ପାଇବ କେମିତି, ତାର କେମିତି ଆହୁରି ଅଧିକ ଅଧିକ ଉନ୍ନତି ହେବ, ସେ ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ଏଇ କାର୍ଯ୍ୟକ୍ରମ ହେଇଥିଲା। ଆଉ ଏଥିରେ ଆମର ଯେହେତୁ ବିଭିନ୍ନ ବିଦ୍ୟାଳୟର ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ, ତେଣୁ ଆମର ଭବିଷ୍ୟତ ନାଗରିକଠୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଯେମିତି ଯୋଜନାର ଏବଂ କାର୍ଯ୍ୟକ୍ରମର ଲାଭ ପାଇବେ, ସେ ଦିଗରେ ଆମେ ଚେଷ୍ଟା।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।